ହ୍ୟାଲୋ, ହାଇ, ନମସ୍କାର। ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଗୋଟେ ପଟେ ପୂଜା ପାଇଁ ଗହଳି ଲାଗିଛି, ଅନ୍ୟପଟେ ଫିଲ୍ମ ହଲରେ ବି ଭିଡ଼ ଜମୁଛି, କାହିଁକି ନା ନୂଆ ନୂଆ ଫିଲ୍ମ ଯେ ରିଲିଜ ହୋଇଯାଇଛି। ଆଉ ଗୋଟେ ପଟେ ସେଲିବ୍ରିଟି ମାନେ ଫୁଲ୍ ବିଜି ରହୁଛନ୍ତି ନିଜ ନିଜର ଇଭେଣ୍ଟକୁ ନେଇ। ଏହାରି ମଧ୍ୟରେ ୟୁ ୱାର୍ଲଡର କିଛି ଗରମା ଗରମ ଅପଡେଟ୍ ନେଇ ମୁଁ ହାଜିର ହେଇଯାଇଛି ଆପଣମାନଙ୍କ ପାଖରେ। ତେବେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ସିନେ ଝଲକ। ବୋଉ ବୁଟୁ ଭୂତ'ର ହେବ ରିମେକ୍, ସୁସ୍ଥ ହେଉଛନ୍ତି ଦାଦା, ବଢୁଛି ‘ଓଜି’ କ୍ରେଜ୍, ରିଲିଜ ହେଲା ‘ଥାମା'ର ଟ୍ରେଲର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆସିଲା ଖୁସି ଖବର। ବାବୁସାନ ମହାନ୍ତିଙ୍କ ଫିଲ୍ମ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଧମାଲ କରିବା ସହିତ ବେଶ ଲୋକପ୍ରିୟତା ସାଉଣ୍ଟିଥିଲା। ଫିଲ୍ମ କେବଳ ଦର୍ଶକଙ୍କ ମନ ଜିତି ନଥିଲା, ବରଂ ପ୍ରଥମ ଓଡ଼ିଆ ଫିଲ୍ମ ଭାବେ କୋଟି କୋଟି ଟଙ୍କା ଆୟ କରିଥିଲା। ବର୍ତ୍ତମାନ ଫିଲ୍ମକୁ ମିଳିଛି ଆଉ ଏକ ସଫଳତା। ବୋଉ ବୁଟୁ ଭୂତ ରିମେକ୍ ହେବାକୁ ଯାଉଛି। ବଲିଉଡର ଲୋକପ୍ରିୟ ଫିଲ୍ମ ନିର୍ମାତା କରଣ ଜୋହର ଫିଲ୍ମର ରିମେକ୍ କରିବେ ବୋଲି ଜଣାପଡ଼ିଛି। ସି ଧର୍ମା ପ୍ରଡକ୍ସନର ମୁଖ୍ୟ ଆଇନ ଅଧିକାରୀ ରାଖୀ ବାଜପେୟୀ ତିୱାରୀଙ୍କ ଦ୍ୱାରା ଫିଲ୍ମ ଇନଫର୍ମେସନ ମାଗାଜିନରେ ପ୍ରକାଶିତ ଏକ ବିଜ୍ଞପ୍ତି ଅନୁଯାୟୀ ବୋଉ ବୁଟୁ ଭୂତ 2025ରେ ଯାହା ରିଲିଜ ହୋଇଥିଲା, ତାର ରିମେକ୍ ରାଇଟ୍ସ କ୍ରୟ ପାଇଁ କମ୍ପାନୀ ପ୍ରକ୍ରିୟା ଆରମ୍ଭ କରିଛି। ସୁସ୍ଥ ହେଉଛନ୍ତି ଓଲିଉଡର ଲୋକପ୍ରିୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାରୁ ଆଇସିୟୁରୁ ତାଙ୍କୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ଭେଣ୍ଟିଲେଟରରୁ ଆଇସିୟୁକୁ ଅଣାଯାଇଥିବା ବେଳେ ଗୁରୁବାର ତାଙ୍କୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଦୀର୍ଘ 20 ଦିନରୁ ଅଧିକ ହେବ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ବେଳେ ଫ୍ୟାନ୍ସ ସମେତ ସେଲିବ୍ରିଟି ଅଭିଜିତଙ୍କ ଶୀଘ୍ର ସୁସ୍ଥତା ପାଇଁ କାମନା କରୁଛନ୍ତି। ଅଭିଜିତ ମଜୁମଦାର ଗତ ଅଗଷ୍ଟ 31ରେ ଅସୁସ୍ଥତା କାରଣରୁ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ପବନ କଲ୍ୟାଣଙ୍କ ନୂଆ ଫିଲ୍ମ ଦ କଲ୍ ହିମ୍ ‘ଓଜି’ ସେପ୍ଟେମ୍ବର 25ରେ ପରଦାକୁ ଆସିସାରିଛି। ଏହି ଫିଲ୍ମ ରିଲିଜ ହେବା ମାତ୍ରେ ଧମାକା କରିଛି। ଫିଲ୍ମକୁ ନେଇ ପୂର୍ବରୁ ଦର୍ଶକଙ୍କ ମଧ୍ୟରେ ଯେତିକି କ୍ରେଜ୍ ଥିଲା, ରିଲିଜ ହେବା ପରେ ଆହୁରି ବଢ଼ିଯାଇଛି। ପ୍ରଥମ ଦିନରେ ଫିଲ୍ମ ଦେଖି ଦର୍ଶକ ଖୁବ୍ ପ୍ରଶଂସା କରିଛନ୍ତି। ଏହିପରି ଫିଲ୍ମ ଦମଦାର ପ୍ରଦର୍ଶନ ସହ ଧୂଆଁଧାର କଲେକ୍ସନ ବି କରିଛି। ତେବେ ଜାଣନ୍ତୁ କେତେ କଲେକ୍ସନ କରିଛି ଏହି ଫିଲ୍ମ। ମିଳିଥିବା ସୂଚନା ଅନୁଯାୟୀ ଫିଲ୍ମଟି ପ୍ରଥମ ଦିନରେ ଭାରତରେ 90 କୋଟିରୁ ଅଧିକ ଆୟ କରିଛି। ଅପେକ୍ଷାର ଅନ୍ତ ଘଟିଲା। ସ୍ତ୍ରୀ 2 ପରେ ଏବେ ପରଦାକୁ ଆସିବାକୁ ଯାଉଛି ‘ଥାମା’। ଏହି ଫିଲ୍ମ ଦୀପାବଳିରେ ରିଲିଜ ହେବାକୁ ଯାଉଛି, ଯାହାକୁ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏହି ଉତ୍ସାହକୁ ଦ୍ୱିଗୁଣିତ କରିବାକୁ ନିର୍ମାତା ‘ଥାମା'ର ଟ୍ରେଲର ରିଲିଜ କରିଛନ୍ତି। ଦିନେଶ ଭିଜନ ଏବଂ ମ୍ୟାଡକ୍ ଫିଲ୍ମସ୍ 26 ସେପ୍ଟେମ୍ବରରେ ମୁମ୍ବାଇର ବାନ୍ଦ୍ରା ପୋର୍ଟ ଆମ୍ଫି ଥିଏଟରରେ ‘ଥାମା’ ଟ୍ରେଲର ଲଞ୍ଚ ଇଭେଣ୍ଟ ଆୟୋଜନ କରିଥିଲେ।
ଏହି ସମୟରେ ସ୍ତ୍ରୀର ଫେମ୍ ଅଭିନେତ୍ରୀ ଶ୍ରଦ୍ଧା କପୁର, ଥାମାର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଆୟୁଷ୍ମାନ ଖୁରାନା ନିଜେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଟ୍ରେଲରର ମୁକ୍ତିଲାଭ କରିଥିଲେ। ରିଲିଜ ହୋଇଥିବା ଫିଲ୍ମ ଥାମା ଟ୍ରେଲରରେ ହରର କମେଡି ସହିତ ରୋମାଞ୍ଚର ତଡ଼କା ଅଛି। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଆଜିର ଅପଡେଟ୍। ପୁଣି ଥରେ ଦେଖା ହବ ଆଉ କିଛି ନ୍ୟୁ ଅପଡେଟ୍ ସହିତ ଆଉ ଏକ ନ୍ୟୁ ଏପିସୋଡରେ। Till then, take care, bye bye.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।